ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଆତ୍ମା ପ୍ରଣାମ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ଆଣିଛି। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ। ତାହେଲେ ମୁଁ ଆଜି ଭିଡ଼ିଓ ମାଧ୍ୟମରେ କହିବି ଆମ ଧ୍ୟାନ କେମିତି କରିବା, ଧ୍ୟାନ ଦ୍ୱାରା ଆମେ କ'ଣ ଲାଭ ପାଇବା, ଧ୍ୟାନ ଆମେ କେମିତି କରିବା। ଧ୍ୟାନର ମେନ୍ କଥା କ'ଣ? ଆମର ଆମେ ଧ୍ୟାନ କଲାବେଳେ ଆମେ ଲକ୍ଷ୍ୟ ଯେମିତି ରଖିବା ଯେ ଆମର ବ୍ରେନ୍ ବଡ଼ିକୁ କିଛି ସିଗ୍ନାଲ୍ ଦେବନି କି ବଡ଼ି ବ୍ରେନ୍କୁ କିଛି ସିଗ୍ନାଲ୍ ଦେବନି। କେମିତି ନା ଆମେ ଗୋଟେ କମ୍ଫର୍ଟେବୁଲ୍ ଜାଗାରେ ବସିବା, ଯେମିତି ଆମର ହାତ ଗୋଡ଼ ଜମା ଯନ୍ତ୍ରଣା ହେଉନଥିବ, କଷ୍ଟ ହେଉନଥିବ କିଛି, ଆମେ ଯେମିତି କିଛି କିଛି ଖୁଜୁ ଖୁଜୁ ନ ହେବା, ସେମିତି ଜାଗାରେ ବସିବା। ଆମେ ବହୁତ ବଡ଼ ବଡ଼ କଷ୍ଟ କଷ୍ଟ ଆସନ ସବୁ ଅଛି, ସେମିତି ଯଦି କରିପାରିବା ଭଲ କଥା, ଯଦି ନ କରିପାରିବା ଏମିତି ଆମେ ସାଧାରଣ ଗୋଟେ ଆସନ ପକାଇକି ଆମେ ସୁଖାସନରେ ବସିକିରି ଆମେ କରିପାରିବା। ଯେମିତି ଆମର ହାତ ଗୋଡ଼ କିଛି ଆମେ ବସିଲା ବେଳେ ଆମ ଗୋଡ଼କୁ ଯେମିତି କିଛି ଯନ୍ତ୍ରଣା ନ ହୁଏ, ସେଥିପ୍ରତି ଧ୍ୟାନ ଦେବା। ବ୍ରେନ୍ ବଡ଼ିକୁ ଯେମିତି କିଛି ସିଗ୍ନାଲ୍ ନ ଦିଏ, ମାନେ ଆମେ କିଛି ହଲଚଲ ହେବାନି, ଆମେ ସିଧା ଭାବରେ ବସିବା। ହାତ ଗୋଡ଼ କେତେବେଳେ କୁଣ୍ଡେଇ ହେଉଥିବ, କେତେବେଳେ କ'ଣ ହେଉଥିବ, ସେଥିପ୍ରତି ଆମେ ଧ୍ୟାନ ଦେବା। ମେନ୍ ହେଲା ବ୍ରେନ୍ ବଡ଼ିକୁ କିଛି ସିଗ୍ନାଲ୍ ଦେବନି କି ବଡ଼ି ବ୍ରେନ୍କୁ କିଛି ସିଗ୍ନାଲ୍ ଦେବନି, ସେଥିପ୍ରତି ଆମେ ଧ୍ୟାନ ଦେବା। ତାପରେ ବାହାରୁ ଆମକୁ ଯେମିତି କୌଣସି ସାଉଣ୍ଡ ନ ଶୁଣାଯିବ, ଆମେ ଯେମିତି ଡିଷ୍ଟର୍ବ ଜମା ହେବାନି, ବାହାରୁ ଆମକୁ କିଛି ଶବ୍ଦ ଶୁଣାଯିବନି, ସେଥିପ୍ରତି ଧ୍ୟାନ ଦେବା। ଆମ ନାକକୁ କୌଣସି ବାସ୍ନା ବି ଯେମିତି ନ ଆସେ, ସେଥିପ୍ରତି ଧ୍ୟାନ ଦେବା। ନର୍ମାଲ୍ ରହିବା, ଯେମିତି ଆମକୁ କିଛି ସେ ଜାଗାରେ କିଛି ବାସ୍ନା ହେଉନଥିବ, କିଛି ବାହାରୁ କିଛି ଆମକୁ ବାସ୍ନା ହେଉନଥିବ, ଆମେ ଯେଉଁଠି ବସିଛେ ଯେମିତି ନର୍ମାଲ୍ ଅଛି, ସେଥିପ୍ରତି ଧ୍ୟାନ ଦେବା। ଆମ ପାଟିରେ ଆମେ କିଛି ଖାଇବା ନାହିଁ, ଆମକୁ କେହି ଟଚ୍ କରିବେ ନାହିଁ, ଆମେ କାହା ସ୍ପର୍ଶରେ ଆସିଲେ ମଧ୍ୟ କି ଆମକୁ ସ୍ପର୍ଶ କଲେ ମଧ୍ୟ ଆମେ ଡିଷ୍ଟର୍ବ ହେବା, ଆମେ ସେଥିପ୍ରତି ଧ୍ୟାନ ଦେବା। ଯେମିତି ଆମର ପାଞ୍ଚ ଇନ୍ଦ୍ରିୟକୁ ଆମେ କଣ୍ଟ୍ରୋଲରେ ରଖିବା, ସେଥିପ୍ରତି ଆମେ ଧ୍ୟାନ ଦେବା। ଏଥି ହେଲା ଆମେ କେମିତି ଧ୍ୟାନ କରିବା, ଆମ ପାଞ୍ଚ ଇନ୍ଦ୍ରିୟକୁ ଆମ ଆୟତ୍ତରେ ରଖିବା। ଆମେ ଯେତେବେଳେ ଶାନ୍ତ ଭାବେ ବସି ପଡ଼ିବା, ମାଇଣ୍ଡ ଆମର କିଛି, ଆମ ମନକୁ ଆମର ସବୁ କିଛି ଭାବନା ଆସେ, ଆମର ଥଟ୍ ଆସେ, ପ୍ରେଜେଣ୍ଟର ଥଟ୍ ଆସେ, ପାଷ୍ଟର ଥଟ୍ ଆସେ, ଫ୍ୟୁଚରର ଥଟ୍ ଆସେ। ତାପରେ ଆମ ମାଇଣ୍ଡକୁ ଆସେ ଯେ ଧ୍ୟାନ କରୁଛି, ଧ୍ୟାନ ସରିଗଲା ପରେ ମୁଁ କ'ଣ କରିବି, ଏଇସବୁ ଥଟ୍ ଆମ ମାଇଣ୍ଡକୁ ଆସେ। ତାକୁ ଆମେ କ'ଣ କରିବା? ଆମେ ସେ ଥଟ୍କୁ ଆମେ କଣ୍ଟ୍ରୋଲ କରିବା। ସେଥିପାଇଁ ଆମର ମେଡ଼ିଟେସନ୍ର ଗୁରୁମାନେ ଆଉ ସାଧୁମାନେ ସବୁ ମେଡ଼ିଟେସନ୍ ଟାଇମ୍ରେ ସେସବୁ ଥିମ୍ ଦିଅନ୍ତି। ଥିମ୍ କ'ଣ ନା ନିଜ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତି, କିଛି ମନ୍ତ୍ର ଜପ କରିବାକୁ କୁହନ୍ତି, ଓମ୍ ମନ୍ତ୍ର ନଚେତ୍ କିଛି ବି ମନ୍ତ୍ର ଜପ କରିବାକୁ କୁହନ୍ତି, ନହେଲେ ଅନ୍ୟ କୌଣସି ଥିମ୍ ଦିଅନ୍ତି। ଗୋଟେ ଝରଣା ପାଖରେ ବସିଛେ, ସେଠି ଝରଣାର ସାଉଣ୍ଡ ହେଉଛି, ଏମିତି ଥିମ୍ ଦିଅନ୍ତି। କି ସମୁଦ୍ର କୂଳରେ ବସିଛେ, ସମୁଦ୍ର ଲହଡ଼ି ଆସୁଛି, ଏମିତି ବି ଥିମ୍ ଦିଅନ୍ତି। ନଚେତ୍ ଗୋଟେ ଆମେ ଭଲ ଫୁଲ ବଗିଚା ପାଖରେ ବସିଛେ, ସେଠି ବହୁତ ଫୁଲ ଫୁଟିଛି, ସେଠି ବହୁତ ସେ ଫୁଲର ବାସ୍ନା ଆମ ପାଖକୁ ଆସୁଛି, ଏମିତି ବି ଥିମ୍ ଦିଅନ୍ତି। ଏସବୁ ଥିମ୍ ଦେଲେ ଆମର ଥଟ୍ଟା କଣ୍ଟ୍ରୋଲକୁ ଆସେ, ଆମ ମାଇଣ୍ଡ ଆଉ ଏପଟ ସେପଟ ହୁଏନି, ଆମ ଥଟ୍ଟା ଆମର କଣ୍ଟ୍ରୋଲକୁ ଆସେ। ସେଥିପାଇଁ ମେଡ଼ିଟେସନ୍ର ଗୁରୁମାନେ, ସାଧୁମାନେ ଏସବୁ ଗୋଟେ ଗୋଟେ ଥିମ୍ ଦେଇକରି ମେଡ଼ିଟେସନ୍ କରନ୍ତି। ସେକେଣ୍ଡରେ ଆମେ ଧ୍ୟାନ ଦ୍ୱାରା ଆମେ କ'ଣ ଲାଭ ପାଇବା? ଆମେ ପ୍ରତିଦିନ ଯଦି ଆମେ ଧ୍ୟାନ କରିବା, ଆମର BP normal ରୁହେ, ସୁଗାର ନର୍ମାଲ୍ ରୁହେ, କୋଲେଷ୍ଟ୍ରଲ୍ ନର୍ମାଲ୍ ରୁହେ, ପଲ୍ସ ରେଟ୍ ନର୍ମାଲ୍ ରୁହେ, ମନ ଆମର ଶାନ୍ତ ହେଇଯାଏ, ଫ୍ରେଣ୍ଡଲି ହେଇଯାଏ। ଆମେ ନିଜକୁ ବହୁତ ଭଲ ପାଇବା ଆଉ ଅନ୍ୟ ପ୍ରତି ବି ଆମର ଭଲ ପାଇବା ବଢ଼େ। ଆମର ଆଉ ଆମ ମନରେ ଯେତେ ସବୁ ବିଚାର ଆସିଥାଏ, ସେସବୁ କଣ୍ଟ୍ରୋଲ ହେଇଯାଏ, ମାଇଣ୍ଡଟା ପୁରା କୁଲ୍ ରୁହେ। ଆଉ ଆମର ଯେଉଁ ଆମେ ବେଶୀ ୟଙ୍ଗ ଦେଖାଯିବା, କ'ଣ ଆମ ଫେସ୍ରେ ଯେଉଁ ବୟସର ଛାପଟା ସେଇଟା କମିଯାଏ। ମନେକର ଆମକୁ 40 ବର୍ଷ ହେଇଥିବ, ଆମେ 30-35 ବର୍ଷ ଭଳିଆ ଦେଖାଯିବା, ଆମର ବୟସର ଛାପଟା ଆମର କମିଯାଏ। ଆଉ ଯିଏ ଡିପ୍ରେସନ୍ରେ ଥାଆନ୍ତି, ସେ ବି ଧ୍ୟାନ କିଛି ଦିନ ଧ୍ୟାନ କଲା ପରେ ମଧ୍ୟ ସେଥିରୁ ବାହାରି ଯାଆନ୍ତି। ଧ୍ୟାନ ଆମେ ସମସ୍ତେ ନିହାତି କରିବା ଦରକାର।
କିଛି ନାହିଁ ବେଶୀ, ଯଦି ଆପଣ ସକାଳୁ ଉଠିକିରି ମର୍ଣ୍ଣିଂରୁ ଜଲ୍ଦି ଧ୍ୟାନ କରିପାରିଲେ ବହୁତ ବଢ଼ିଆ କଥା। ରାତିରେ ଶୋଇବା ସମୟରେ ବି କରିପାରିବେ। କିନ୍ତୁ ଧ୍ୟାନ କରିବା, ଧ୍ୟାନ କରି ଆଉ ସୁସ୍ଥ ରହିବା। ବେଶୀ ନାହିଁ, 15 ମିନିଟ୍ କଲେ ବି, 10ରୁ 5 ମିନିଟ୍ରୁ ଆରମ୍ଭ କରିବେ। 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଏସବୁ ଧୀରେ ଧୀରେ କଲେ ତା'ର ଆମେ ଯେତେବେଳେ ତା'ର ଲାଭଟା ଆମ ପାଖକୁ ଆମେ ଜାଣିପାରିବା, ଧୀରେ ଧୀରେ ଆମେ ପ୍ରତିଦିନ ବି ଆମେ ଧ୍ୟାନ କରିବାକୁ, ଆମ ସମୟ ହେଲେ ଆମେ ଧ୍ୟାନ କରିବାକୁ ବସି ପଡ଼ିବା। Thank you, take care yourself.